ଭିତରେ ସିଏନଜି ଫିଲିଂ ଷ୍ଟେସନ। ଏନଜିଟିରେ ପହଞ୍ଚିଲା ମାମଲା। ଚାରିପଟେ ଘର ଆଉ ମଝିରେ ସିଏନଜି ଫିଲିଂ ଷ୍ଟେସନ। ଘରଠାରୁ ମାତ୍ର 5 ମିଟର ଦୂରରେ ତିଆରି ଚାଲିଛି ଫିଲିଂ ଷ୍ଟେସନ। କେବଳ ଘର ନୁହେଁ, ପାଖରେ ରହିଛି ଗୋଟିଏ ଘରୋଇ ଡାକ୍ତରଖାନା ଆଉ ରାସ୍ତା ଆରପଟେ ପେଟ୍ରୋଲ ପମ୍ପ। ଭୁବନେଶ୍ୱର କାନନ ବିହାରରେ ତିଆରି ହେଉଛି ଏହି ସିଏନଜି ଫିଲିଂ ଷ୍ଟେସନ। କିନ୍ତୁ ତିଆରି ହେବା ଦିନଠାରୁ ଏହା ବିରୋଧରେ ଉଠିଲାଣି ସ୍ୱର। ଜନବସତି ଭିତରେ ଫିଲିଂ ଷ୍ଟେସନ କରାଯାଉଥିବାରୁ ଅଘଟଣ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ।
ଯିଏ ଡିପାର୍ଟମେଣ୍ଟ ଲ୍ୟାଣ୍ଡ ଦେଇକିରି କରୋନା ପରେ ପରେ ତାଙ୍କୁ କରିବା ପାଇଁ ଦେଇଛନ୍ତି, ଏଇଟା କମ୍ପ୍ଲିଟଲି ଭାୟୋଲେସନ୍ କରୁଛି ପଲ୍ୟୁସନ୍ ଏବଂ ଅନ୍ୟାନ୍ୟ ସିଏନ୍ଜି ଗ୍ୟାସ୍ର ରୁଲ୍ସ। ଯିଏ ଡିପାର୍ଟମେଣ୍ଟ ତାକୁ କିପରି ଅର୍ଡ଼ର ଦେଲା ଏବଂ ବିଡିଏ ତାକୁ କେମିତି ଆପ୍ରୁଭାଲ୍ କଲା ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଆମେ ଚିଠି ଦେଲା ପରେ ମଧ୍ୟ କୌଣସି ଆକ୍ସନ୍ ନ ନେବା ଦୁଃଖଦାୟକ ଘଟଣା।
ଯଦି ବାଇଚାନ୍ସ ସିଏନ୍ଜି, ଯେମିତି ସିଏନ୍ଜି ଏମାନେ କହୁଛନ୍ତି କିଛି କରିବନି, ଲିକ୍ କରିବନି, ଯଦି ଗୋଟେ ଭଲ୍ଭ କେଉଁଠି ଲିକ୍ କରିଗଲା, ସିଏନ୍ଜି ଆଟମସ୍ଫିୟରକୁ ଆସିଲା, ତାହେଲେ ତ ଲୋକ ତ 100 ଫୁଟ, 100 ମିଟର ଦୂରରେ ଲୋକ ଦୌଡ଼ି ପଡ଼ୁଛନ୍ତି ରାସ୍ତାରେ, ଆମେ ଦେଖିଛୁ।
ୟା ଛଡ଼ା ଯେତେବେଳେ ଫ୍ୟୁଚରରେ ଏଇଟା ଅପରେସନ୍ ଯେତେବେଳେ ହେବ, ମେନ୍ ଇସ୍ୟୁ ହେଲା hazardous. Hazardous in two terms: one is gas, always there will be release of gas. ତା ଛଡ଼ା କେଉଁଠି ନିଆଁ ଫିଆଁ କ'ଣ ଲାଗିଗଲେ ତ ଘର ତ ପୁରା ଏକଦମ ମାନେ ଆଫେକ୍ଟ ହେଇଯିବ।
ମାମଲା ଏନଜିଟିରେ ପହଞ୍ଚିଲାଣି। ଅଭିଯୋଗ ହୋଇଛି ଯେ ବେନିୟମ ଭାବରେ ଗେଲ୍ ନିର୍ମାଣ କାମ କରୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସିଟିଇ ବା ଅନୁମତି ନେଇନଥିବା ଏନଜିଟିକୁ ଜଣାଇଛନ୍ତି ଅଭିଯୋଗକାରୀ। ଏହି ମାମଲାକୁ ଗୁରୁତ୍ୱ ସହ ନେଇଛି ଏନଜିଟି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର, ବିଏମସି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନକୁ ନୋଟିସ୍ ଜାରି କରିଛି ଏନଜିଟି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କହିଛି। ଅନ୍ୟପଟେ ଗେଲ୍ ବିରୋଧରେ ଆସୁଥିବା ଅଭିଯୋଗକୁ ଖଣ୍ଡନ କରିଛି ଗେଲ୍। ଏନଜିଟି ପକ୍ଷରୁ ଗେଲ୍ କର୍ତ୍ତୃପକ୍ଷ କୌଣସି ଚିଠି ପାଇନଥିବାରୁ କ୍ୟାମେରା ଆଗରେ କିଛି କହିବାକୁ ରାଜି ନାହାନ୍ତି। ତେବେ ନିୟମ ଭିତରେ ରହି ନିର୍ମାଣ କାମ ଚାଲିଥିବା ସଫେଇ ଦେଇଛନ୍ତି ଗେଲ୍ କର୍ତ୍ତୃପକ୍ଷ।
ଲୋକାଲିଟିଟା ହେଉଛି ରେସିଡେନ୍ସିଆଲ ଏରିଆ ଆଉ ନେକ୍ସଟ ଘରଟା ଲେସ୍ ଦେନ୍ 5 ମିଟର। ତେଣୁକରି ଗୋଟେ ଯେଉଁ ମିନିମମ୍ ବଫର ଜୋନ୍ ରହିବା କଥା, ଏଇଟା ଯେହେତୁ ଗୋଟେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ, ଗ୍ୟାସ୍ ଇଟସେଲ୍ଫ ହେଉଛି ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ, ତେଣୁକରି ତା ପାଇଁ ଯେଉଁ ସେଫ୍ଟି ଜୋନ୍ ଗୋଟେ ବା ବଫର ଜୋନ୍ ଗୋଟେ ଯେଉଁଟା ରହିବା କଥା, ଯେମିତିକି ପେଟ୍ରୋଲ ପମ୍ପ କେସ୍ରେ ରହିଛି ବର୍ତ୍ତମାନ 50 ମିଟର ଅତି କମ୍ରେ, ପେଟ୍ରୋଲ ଡିପୋ କେସ୍ରେ ରହିଛି 250 ମିଟର। 50 ଆଉ 250 ଯେମିତି ଏଇ ଦୁଇଟା କ୍ୟାଟେଗୋରୀ ରହିଛି, ଆମେ କହୁଛୁ ସିଏନ୍ଜି କେସ୍ରେ ଅତି କମ୍ରେ 50 ମିଟର ତ ରହିବା କଥା।
ପେଟ୍ରୋଲ ପମ୍ପ ନିର୍ମାଣ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାନୁଆରୀ 2020ରେ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଜନବସତିଠାରୁ ଅତି କମ୍ରେ 50 ମିଟର ଦୂରତାରେ ପେଟ୍ରୋଲ ପମ୍ପ ନିର୍ମାଣ କରିହେବ। ସିଏନ୍ଜି ପାଇଁ ସେଭଳି କୌଣସି କଟକଣା ନଥିବା ବେଳେ ପେଟ୍ରୋଲ ପମ୍ପ ଭଳି ସିଏନ୍ଜି ଫିଲିଂ ଷ୍ଟେସନ ବି ଜନବସତିଠାରୁ ଅତି କମ୍ରେ 50 ମିଟର ଦୂରତାରେ କରାଯାଉ ବୋଲି ଆବେଦନକାରୀ ଏନ୍ଜିଟିରେ ପ୍ରାର୍ଥନା କରିଛନ୍ତି। ଏହି ନିୟମ କଡ଼ାକଡ଼ି ହେଲେ ଏଭଳି ଫିଲିଂ ଷ୍ଟେସନ ପାଇଁ ଅଡୁଆରେ ପଡ଼ିପାରେ ଗେଲ୍। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।